ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ସ୍ୱଚ୍ଛତାର ଅନ୍ୟ ନାମ ନବୀନ ବାବୁ ଏକଥା କୁହାଯାଏ ଏବଂ ଲୋକଙ୍କ ମନ ଭିତରେ ନବୀନ ବ୍ରାଣ୍ଡର ସ୍ୱଚ୍ଛତା ବା କ୍ଲିନ୍ ଇମେଜ ଏଭଳି ବସା ବାନ୍ଧିଛି, ନବୀନ ବାବୁଙ୍କୁ ଲୋକମାନେ ସୋ ମଚ୍ ଭଲ ପାଆନ୍ତି ସେଇଥିପାଇଁ ଯେ ନବୀନ ବାବୁ କୌଣସି ଦୁର୍ନୀତିରେ ଲିପ୍ତ ନଥାନ୍ତି। ନବୀନ ବାବୁ ଯଦି କିଏ ଦୁର୍ନୀତି କରୁଛି ତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯିଏ ବି ହଉ ସିଏ। ଏ କଥା କୋଉଠି ନା କୋଉଠି ନବୀନ ବାବୁଙ୍କର ଯୋଉ ହାଇଟଟା ଅଛି, ଯୋଉ ଉଚ୍ଚତା ଅଛି, ଯୋଉ ବ୍ୟକ୍ତିତ୍ୱ ଅଛି, ତାକୁ ବହୁଗୁଣିତ କରିଛି, ଆକାଶରେ ଲଗେଇ ଦେଇ ପହଞ୍ଚେଇ ଦେଇଛି। ଏବଂ ସେଇଥିପାଇଁ ବହୁ ମାନେ 22 ବର୍ଷର ଶାସନ ପରେ ମଧ୍ୟ ଯୋଉ ଆଣ୍ଟି ଇନକମ୍ବାନ୍ସି, ତା ବଦଳରେ ପ୍ରୋ ଇନକମ୍ବାନ୍ସି, ମାନେ ତାଙ୍କ ସମର୍ଥନ ତାଙ୍କ ପ୍ରତି ଆହୁରି ବଢି ବଢି ଚାଲିଛି। ଏଇଟା ହଉଛି ଗୋଟେ କଥା। ବର୍ତ୍ତମାନ ଆମେ ଏଇ କଥା କାହିଁକି କହୁଛୁ ନା, ସ୍ୱଚ୍ଛତାର ସବୁଠୁ ମେଜର ପାର୍ଟ ହଉଛି ଆପଣଙ୍କ ପାରିଷଦ ବର୍ଗ, ଆପଣ ଚାରିପଟରେ ଯିଏ ରହିଲେ ସମସ୍ତେ ସ୍ୱଚ୍ଛ ତ। ସେଇଥିପାଇଁ ନବୀନ ବାବୁ ଯୋଉ ବ୍ୟବସ୍ଥା କରିଛନ୍ତି ଯେ ମନ୍ତ୍ରୀମାନେ ମଧ୍ୟ ସମ୍ପତ୍ତି ତାଲିକା ଦେବେ, କ'ଣ କ'ଣ କରିଛନ୍ତି, ଯେହେତୁ ସେ ବିଭିନ୍ନ ବିଭାଗର ଦାୟିତ୍ୱରେ ଅଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନେ ସମ୍ପତ୍ତି ତାଲିକା ଦେବେ ଏବଂ ସେଇ ସମ୍ପତ୍ତି ତାଲିକା ଆସିଛି, ଆମେ ସେଇ ବିଷୟରେ ଚର୍ଚ୍ଚା କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ମାନେ ଆପଣ ସିଏମ୍ଓ ୱେବସାଇଟ୍ରେ ମଧ୍ୟ ଏଇ ଯୋଉ ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ଦେଇଛନ୍ତି, ଇନକ୍ଲୁଡିଂ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ତାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ସବୁଆଡ଼େ। ଦୁଇ ପ୍ରକାର ଚର୍ଚ୍ଚା ହଉଛି। ଗୋଟିଏ ଚର୍ଚ୍ଚା ଯେ ନବୀନ ବାବୁ କୋଉଠି ନା କୋଉଠି ଏ କ୍ଲିନ୍ ସିଷ୍ଟମଟାକୁ ଆଗକୁ ବଢେଇ ନେବା ପାଇଁ, ଦୁଇ ପାଦ ଆଗକୁ ନେବା ପାଇଁ ଯେଉଁମାନେ ବି ମନ୍ତ୍ରୀ ଅଛନ୍ତି ସମସ୍ତଙ୍କର ସମ୍ପତ୍ତି ତାଲିକା ମାଗିଲେ, ସେ ସମ୍ପତ୍ତି ତାଲିକା ଆସିଲା ଏବଂ ସେଟା ସାର୍ବଜନୀନ ହେଲା, ଖୁସିର କଥା। ଏ ପାର୍ଟ ଚର୍ଚ୍ଚା ହଉଛି। ଆର ପାର୍ଟରେ ଚର୍ଚ୍ଚା ହଉଛି, ମାନେ ବିରୋଧୀ ହୁଅନ୍ତୁ, ଆପଣ ଭାବନ୍ତୁ ବିରୋଧୀ ମାନେ କହୁଛନ୍ତି କିମ୍ବା କିଛି କିଛି ଏକ୍ସପର୍ଟସ ମାନେ କହୁଛନ୍ତି, ସିଏ ପ୍ରଶ୍ନ ଉଠାଉଛନ୍ତି ଏ ସମ୍ପତ୍ତି ତାଲିକା କ'ଣ ସତ? ଏ ପ୍ରଶ୍ନଟା ସେ ଉଠାଉଛନ୍ତି। ଏ ଯେଉଁମାନେ ମନ୍ତ୍ରୀମାନେ ଯେଉଁ ସମ୍ପତ୍ତି ତାଲିକା ଦେଇଛନ୍ତି ତାହା କ'ଣ ପ୍ରକୃତ ସତ୍ୟ କି? ମନ୍ତ୍ରୀମାନଙ୍କର ସମ୍ପତ୍ତି କ'ଣ ଏତିକି କି? ଯାହା ଯାହା ଭାଗ ଭାଗ କରିକି ଯୋଉ ଯୋଉ ମନ୍ତ୍ରୀମାନେ ଯାହା ଦେଇଛନ୍ତି ତାହା କ'ଣ ସତ୍ୟ କି? ଏ ପ୍ରଶ୍ନ ସେମାନେ ଉଠାଉଛନ୍ତି। ଏବଂ ଆଉ ଗୋଟିଏ କଥା କହୁଛନ୍ତି ବିରୋଧୀମାନେ ଯେ ବିଭିନ୍ନ ପ୍ରକ୍ରିୟା ଭିତରେ ଯଦି ମୋ ତରଫରୁ ମୁଁ କିଛି ଦଉଛି ତାର ଯାଞ୍ଚର ଆବଶ୍ୟକତା ଅଛି। ତେଣୁ ଯଦି ସ୍ୱଚ୍ଛତାକୁ ଏତେ ଗୁରୁତ୍ୱ ଦିଆଯାଉଛି, ତାହେଲେ ଯେଉଁମାନେ ଯେଉଁ ସମ୍ପତ୍ତି ତାଲିକା ଦେଇଛନ୍ତି ତାହେଲେ ତାଙ୍କର ସେ ସମ୍ପତ୍ତି ସିଷ୍ଟମଟାକୁ ଯାଞ୍ଚ କରାଯିବ କି? ଏ ପ୍ରଶ୍ନ ସେମାନେ ଉଠେଇଛନ୍ତି। ସେଇଥିପାଇଁ ଆମେ ଭାବିଲୁ ନାଇଁ, ଆଜି ଏ ପ୍ରସଙ୍ଗଟା ଗୁରୁତ୍ୱ ବହନ କରୁଛି, ତେଣୁ ତାକୁ ଚର୍ଚ୍ଚାରେ ନେଲୁ ଏବଂ ନା ଆମେ ଦେଇଛୁ ମନ୍ତ୍ରୀଙ୍କ ସମ୍ପତ୍ତି ଧର୍ମକୁ ଆଖି ଠାର। ଯେଉଁମାନେ ଚର୍ଚ୍ଚାରେ ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିଚୟ କରେଇ ନେବା। ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। ଆମ ସାଙ୍ଗରେ ଅଛନ୍ତି ବିଜୟ ଦାସ, ରାଜନୀତି ସମୀକ୍ଷକ। କଥା ଆରମ୍ଭ କରିବା ସିଧାସଳଖ ବିଜୟ ବାବୁଙ୍କଠୁ। ବିଜୟ ବାବୁ, ଯୋଉ କଥା ମୁଁ କହିଲି ଦୁଇଟା କଥା। ଗୋଟିଏ କଥା ବିଜୟ ବାବୁ, ନବୀନ ବାବୁ ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତି, ନିଜେ ସ୍ୱଚ୍ଛ ଏବଂ ତାଙ୍କ ପାରିଷଦ ବର୍ଗ ତାଙ୍କ ଚାରିପଟରେ କିମ୍ବା ତାଙ୍କ ଦଳୀୟ ସିଷ୍ଟମ ଭିତରେ କିମ୍ବା ସରକାରୀ ବ୍ୟବସ୍ଥାରେ ଯିଏ ବି ସ୍ୱଚ୍ଛ କାମ ନ କଲା କି ଆପଣଙ୍କର ଭୁଲ ବାଟକୁ ଗଲା ତାକୁ ଶକ୍ତ ଦଣ୍ଡ ଏବଂ ଶକ୍ତ କାର୍ଯ୍ୟାନୁଷ୍ଠାନ, ଏକଥା ଆମେ ଦେଖିଛେ ବିଭିନ୍ନ ଜାଗାରେ। କିନ୍ତୁ ଏଠି ଗୋଟେ କଥା ଆସୁଛି ଯେ ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ଦେଲେ ଖୁସିର କଥା ଯେ ଯେଉଁମାନେ ଆପଣ ସିଷ୍ଟମ ଭିତରେ ରହିଲେ ତାଙ୍କ ନାଁରେ ତ ଅଭିଯୋଗ ଆସେ ଯେ ଖାଇଗଲେ ନେଇଗଲେ, ତେଣୁ ସେମାନଙ୍କ ସମ୍ପତ୍ତି ତାଲିକା ଆସିଲା। କିନ୍ତୁ ଆଉ ଗୋଟେ କଥା ସେଠି ଉଠୁଛି, ଯାହା ତାଲିକା ଦେଲେ ତାଙ୍କ ତରଫରୁ ଦେଲେ, ଏଇଟା ତ କିଏ ହିସାବ କରିନି, ସେମାନେ ହିସାବ କରିକି ଦେଲେ, ତାହା କ'ଣ ସତ୍ୟ କି?
ସତ୍ୟତାର ପରୀକ୍ଷା କରିବ କିଏ? ଆଚ୍ଛା, ବର୍ତ୍ତମାନ ଯେଉଁ ସମ୍ପତ୍ତି ତାଲିକା ଦେଲେ ସେ ସମ୍ପତ୍ତି ତାଲିକାକୁ ଆମେ ସାର୍ବଜନୀନ କଲେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ବା ଆମର ପ୍ରେସ୍ ନୋଟ୍ ଯେଉଁ ଅଛି ତାଙ୍କର ଦଳୀୟ ପ୍ଲାଟଫର୍ମରେ ଆମେ ସାର୍ବଜନୀନ କଲେ। କାହିଁକି କଲେ? ପବ୍ଲିକଙ୍କ ପାଇଁ ଯେ ଏଇମାନଙ୍କର ଏତିକି ଏତିକି ସମ୍ପତ୍ତି। ବର୍ତ୍ତମାନ ଦେଖାଯାଉଛି ସର୍ବାଗ୍ରେ ଅଛନ୍ତି ମନ୍ତ୍ରୀମାନଙ୍କ ଭିତରେ ନବ ଦାସ ଆଉ ଇଏ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି ସବୁଠାରୁ ତଳେ ବୋଲି ଆମେ ଦେଖେଇଲେ ଯେ ଏଇ ଯୋଉ ଦିଆଗଲା ସମ୍ପତ୍ତି ତାଲିକା ବା ଏସେଟ୍ ଲାଇବିଲିଟି କହିପାରିବା, କେତେ ଆୟ କେତେ ବ୍ୟୟ, ତାର ଗୋଟେ ହିସାବ ତାଙ୍କର ବ୍ୟକ୍ତିଗତ ସ୍ତରରେ ଦେଲେ, ସେ ନିଜେ କରନ୍ତୁ ବା ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରନ୍ତୁ ବା ତାଙ୍କର ଯିଏ ବି କରନ୍ତୁ, ଯେ ସେଇଟା ଦଳୀୟ ଫୋରମକୁ ଗଲା କି ତାକୁ ତର୍ଜମା କରିବାକୁ ସରକାରୀ ବାବୁମାନଙ୍କୁ ଦିଆଗଲା ଯେ ଦେଖ ଏଇ ଲୋକ ଗତ ବର୍ଷର ସମ୍ପତ୍ତି ଥିଲା ଏତିକି, ଏବେ ଅଛି ଏତିକି। ସେଥିରେ ଗୋଟିଏ କଥା ଆସିବ ଯେ ଯୋଉଟା ସାର୍ବଜନୀନ କରାହେଇଛି ସେଟା ନେଟୱାର୍ଥ କି ନା ଖାଲି ଏସେଟ୍। ମାନେ ଏସେଟ୍ ମାନେ ମୁଁ ବୁଝେଇ ଦଉଛି ଦୁଇଟା କଥା ଯେ କେତେ ଆୟ କେତେ ବ୍ୟୟ, ବାକିଆ ରହିଲା କେତେ, ଯୋଉଟାକି ମୋର ସମ୍ପତ୍ତି ବଢିଲା। ଆଚ୍ଛା, ବହୁତ କ୍ଷେତ୍ରରେ ଦେଖାଯାଉଛି ମନ୍ତ୍ରୀମାନଙ୍କର ଏବଂ ଯେତେବେଳେ ବର୍ଷିକିଆ ହାଇକ୍ ହେଉଛି ସେମାନଙ୍କର ସମ୍ପତ୍ତିର ଅନେକ କିଛି ବେଶୀ ଦେଖାଉଛନ୍ତି ବା କିଛି ଦେଖାଉନାହାନ୍ତି।
ଏହାର ସତ୍ୟତା, ଏହା ପ୍ରମାଣଯୋଗ୍ୟ ବା ପ୍ରମେୟ। ତାକୁ ଯଦି ପ୍ରମାଣ କରିବାକୁ, ହଁ ଠିକ ଅଛି, ଯେତେବେଳେ ଆମର ଡାଉଟ୍ ହେଲା, ଏଠି ସବୁ ସରକାରୀ ସ୍ତରରେ ମଧ୍ୟ ଅଛି। ମୁଁ ବି ଆଗରୁ ଜଣେ ଅର୍ଥନୀତିର ଇଏ ଥିଲି, ତ ସେତେବେଳେ ଆମେ ତ ଆରମ୍ଭରୁ ଆମେ ଦେଇ ଆସୁଛୁ ଆସେଟ୍ ଲାଇବିଲିଟି, ମୁଁ କେତେ କେତେ କିଣିଲି, କେତେ ଗଲା, ଇଏ କଲା, ସବୁଗୁଡ଼ାକ କ୍ଲୋଜ୍ଡ ଲଫାଫା ଭିତରେ ରହେ, ତାହା ସାର୍ବଜନୀନ କରାଯାଏ ନାହିଁ। ଯେତେବେଳେ କୌଣସି ଡାଉଟ୍ ହେଲା ବା ଆପଣଙ୍କର ଜଣାଗଲା ଯେ ଅମାପ ସମ୍ପତ୍ତି ଆପଣଙ୍କର ହେଇଗଲାଣି, ସେତେବେଳେ ଯଦି ଆପଣଙ୍କୁ ଧରାଯାଏ, ତାହେଲେ ସେଇ ମାନେ ସବୁ ବର୍ଷର ଖାମ ଗୁଡ଼ାକ ଖୋଲାଯିବ, ଆପଣ ସତ ଲେଖିଛନ୍ତି କି ମିଛ ଲେଖିଛନ୍ତି। କିନ୍ତୁ ପ୍ରତିବର୍ଷର କେବେ ସାର୍ବଜନୀନ କରାଯାଏନି। ଇଏ ହେଉଛି କର୍ମଚାରୀ, ଅଫିସର ଏମାନଙ୍କ ପାଇଁ, ସେମାନଙ୍କ ସାର୍ବଜନୀନ କରାଯାଏନି। କିନ୍ତୁ ଏଠି ସାର୍ବଜନୀନ କରିବା ଭିତରେ ରାଜନୈତିକ ଉଦ୍ଦେଶ୍ୟ ଅଛି କି? ଓ ଅନ୍ୟ ପାର୍ଟିର ଯେମିତି ସୁରବାବୁ କଂଗ୍ରେସରୁ, ସେ ଅଲରେଡି କହିସାରିଲେଣି ଏସବୁ ଭେଳିକି ଏଗୁଡ଼ାକର କିଛି ନାହିଁ।
ଆଚ୍ଛା, ରାଇଟ୍,
ତାପରେ ଆଉ ଗୋଟେ କଥା ହେଉଛି ଯେ ଯେଉଁ ମନ୍ତ୍ରୀମାନେ ଯାହା ଦେଇଛନ୍ତି, ତାଙ୍କ ନିଜର ସମ୍ପତ୍ତି ତାଲିକା ଦେଇଥିବେ, ତାଙ୍କ ପରିବାରର ଦେଇନଥିବେ ବା ଅନ୍ୟ କାହା ନାଁରେ କୋଉଠି କ'ଣ ରଖିଛନ୍ତି ତା ତ ଆମେ କେହି ଜାଣୁନୁ। ଏଇ ଯେଉଁ ଗୋଟେ ପ୍ରହସନ ହେଉଛି କି ଯୋଉଟା ସେମାନେ ଇନକମ୍ ଟ୍ୟାକ୍ସ ପାଇଁ ଦାଖଲ କରୁଛନ୍ତି, ତାର ଗୋଟେ କପି ସେ ଦେଇ ଦେଉଛନ୍ତି, ଆଉ ତାକୁ ଏମିତିରେ ସାର୍ବଜନୀନ କରିବା କିଛି ଦରକାର ନାହିଁ, କାରଣ ଏହା ଗୋଟେ ଆଳ ହେଇଯାଉଛି ଯେ ଦେଖନ୍ତୁ ମୋର ମନ୍ତ୍ରୀମାନେ କିଛି ବିଶେଷ କିଛି ଆୟ କରିନାହାନ୍ତି, ଆଳ ହେଇଯାଉଛି, ଆଳ ହେଇଯାଉଛି।
ଠିକ ଅଛି। ଏହା ଗୋଟେ ଆଳ ହେଇଯାଉଛି। ଠିକ ଅଛି, ଠିକ ଅଛି। ମୁଁ କୃଷ୍ଣବାବୁ ପାଖକୁ ଆସିବାକୁ ଚାହିଁବି। କୃଷ୍ଣବାବୁ, ଆପଣ ନାଗରିକ ସମାଜ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ପୁରା ନାଗରିକ ମାନଙ୍କର ତରଫରୁ। ନାଗରିକ ମାନଙ୍କର ସବୁବେଳେ ଅଭିଯୋଗ ଥାଏ, ମାନେ ସାଧାରଣ ଲୋକର ଅଭିଯୋଗ ଥାଏ ଯେ ମନ୍ତ୍ରୀ ନେତା ଖାଇଗଲେ ନେଇଗଲେ। କିନ୍ତୁ ଆପଣ ଏଇ ଯୋଉ ସାର୍ବଜନୀନ ଏଇ ଯୋଉ ଲିଷ୍ଟଟା, ତାକୁ ଦେଖିବେ, ବରଂ ଯୋଉମାନେ କହୁଛନ୍ତି ସେମାନେ ମନ୍ତ୍ରୀମାନଙ୍କଠୁ ଅଧିକ ଧନୀ। ଆପଣ ହିସାବ କରନ୍ତୁ। କାହିଁକି ମୁଁ କିଛିଟା ଆପଣଙ୍କର ଉତ୍ଥାପନ କରୁଛି। ଗୋଟିଏ ହେଲା ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଙ୍କ ନାଁରେ କୌଣସି ଚାରିଚକିଆ ଗାଡ଼ି ନାହିଁ। ଆଙ୍କ ନାଁରେ କୌଣସି ଚାରିଚକିଆ ଗାଡ଼ି ନାହିଁ। ଯିଏ ଅଭିଯୋଗ କରୁଛନ୍ତି କୃଷ୍ଣବାବୁ, ସମସ୍ତଙ୍କର ଚାରିଚକିଆ ଗାଡ଼ି ଅଛି। ତାର ଅର୍ଥ ଏହା ହେଲା ଯେ ଯୋଉମାନେ ଅଭିଯୋଗ କରୁଛନ୍ତି, ଯାହା ନାଁରେ ଅଭିଯୋଗ କରୁଛନ୍ତି ମନ୍ତ୍ରୀମାନଙ୍କ ନାଁରେ, ସେମାନେ ବି ଅଧିକ ଧନୀ। ଆମେ ତ ଅଧିକ ଡିଟେଲ୍ସକୁ ଯିବା କି ଏଇ ତିନିଟା ଉଦାହରଣ ନେଇ କହୁଛି। କୃଷ୍ଣବାବୁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଳୟ, ସେ ଅଙ୍କକୁ ମୁଁ ଯାଉନି ବା ସେ ସଂଖ୍ୟାକୁ ମୁଁ ଗ୍ରହଣ କରୁନି, ସେ କଥାକୁ ମୁଁ ଆଦୌ ଗ୍ରହଣ କରିପାରିବି ନାହିଁ। କାହିଁକି କରିପାରିବିନି? ଯାହା ଆପଣ ଲେଖିଛନ୍ତି, ଯେଉଁ ବର୍ତ୍ତମାନ ଆଜି ବିତର୍କ ଅଛି, ଧର୍ମକୁ ଆଖିଠାର ଭଳିଆ ଇଏ ବର୍ତ୍ତମାନ ଆଖିଠାର ମାରିଛନ୍ତି ବା ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଇଏ ସେଇ ହାତୀ ଯେଉଁ ହାତୀ ଦେଖାଏ ଗୋଟେ ଦାନ୍ତ, ଖାଏ ଗୋଟେ ଦାନ୍ତ। ତେଣୁ ନିହାତି ଭାବରେ ଆପଣ ଦେଖିବେ, ଗୋଟେ ଆପଣ ଦୁଇ ତିନିଟି କଥା କହିଲେ, ମୁଁ ଦୁଇ ତିନିଟି ଉଦାହରଣ ଆପଣଙ୍କୁ ବି ଦେଉଛି। ଯଦି ପ୍ରଥମ କଥା ମନ୍ତ୍ରୀ ସର୍ବଜନୀନ କରିଛନ୍ତି, ଆପଣ ପ୍ରୀତି ଘଡ଼େଇଙ୍କ କଥା କହିଲେ, ତିନି ତିନି ଥର ବିଧାୟକ, ସେ ଗୋଟେ ମାଇନ୍ସ ଏରିଆରୁ ବିଲଙ୍ଗ କରୁଛନ୍ତି, ତାଙ୍କ ବାପା ପୂର୍ବତନ ଅର୍ଥମନ୍ତ୍ରୀ ଦୁଇ ଦୁଇ ଥର, ଏବଂ ତାଙ୍କର ବିଭିନ୍ନ ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବି ଅଛି, ବିଭିନ୍ନ ତାଙ୍କର ଜାଗାରୁ ସେମାନେ ଅଛନ୍ତି। ଏବଂ ସିଏ ଗୋଟେ ବାହା ହେଇଛନ୍ତି ଗୋଟେ ତାରକାକୁ, ଓଡ଼ିଆ ତାରକାକୁ ବାହା ହେଇଛନ୍ତି।
ଦ୍ୱିତୀୟ ବିବାହ।
ଆପଣ ଭାବୁଛନ୍ତି ନା ତାଙ୍କର କେହି ଗାଡ଼ି ଖଣ୍ଡେ ନଥିବ, ଚାରିଚକିଆ ଗାଡ଼ି?
ଭାଇ, ସେ ତ ହିସାବ ଦେଲେ, କୃଷ୍ଣବାବୁ ତ ହିସାବ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ୱେବସାଇଟ ଆପଣଙ୍କର ସାର୍ବଜନୀନ କଲା, ତ ଆମେ ତାଙ୍କ କଥାକୁ କାହିଁକି ଗ୍ରହଣ କରିବା ନାହିଁ, ତାଙ୍କର ନାହିଁ ବୋଲି?
ମୁଁ କହିଯାଉଛି, ମୁଁ ସେୟା କହିଲି, ମୁଁ ବା ସେଇ କଥା ଆପଣଙ୍କୁ କହୁଛି। ଇଏ ହାତୀ ମାରି କୁଲା ଘୋଡ଼େଇବା ଭଳିଆ ହଉଛି।
ନା, ଏଇଠି ଗୋଟେ କଥା, ତାଙ୍କର 11 କୋଟି ସମ୍ପତ୍ତି ବୋଲି ସେ ଡିକ୍ଲେୟାର କରି ଗୋଟେ ଗାଡ଼ି କିଣି ପାରିଲେନି।
ତେଣୁ ମତେ କୁହନ୍ତୁ, ଯାହାର 11 କୋଟି, ଯାହାର ମାନେ ବାର୍ଷିକ ଆୟ ମିନିମମ୍ 25 ଲକ୍ଷ ହଉଛି, ସେ ଗାଡ଼ି ଖଣ୍ଡେ କିଣୁଛି, ବା 10 ଲକ୍ଷ ହଉଛି, ସେ ଗାଡ଼ି କିଣୁଛି, ଗୋଟେ EMIରେ ଗାଡ଼ିଟେ କିଣୁଛି। ଏବଂ କୁହନ୍ତୁ, ସାଧାରଣ ମଧ୍ୟମ ଶ୍ରେଣୀ ପରିବାର ବର୍ଗରେ ପ୍ରତ୍ୟେକ ଘରେ ବର୍ତ୍ତମାନ ଗାଡ଼ି ଫୋର୍ ହ୍ୱିଲର, ବର୍ତ୍ତମାନ ଏ ସିଷ୍ଟମ ଆସିଛି ବା ଏ ଯୁଗ ଆମେ ଡେଭଲପ ହେଇଛି ବା ଆମ ଏଇ ଜେନେରେସନରେ ପହଞ୍ଚିଛେ। ସେ ଗୋଟେ ମନ୍ତ୍ରୀ ଏତେ ସମ୍ପତ୍ତିର ମାଲିକ ବା ଏତେ ଅଧିକାରୀର ମାଲିକ, ଏତେ ମାଇନ୍ସ ଏରିଆରେ ତାଙ୍କର ସଂଗଠନ ଅଛି, ସେ ଗୋଟେ ଗାଡ଼ି କିଣୁନାହାନ୍ତି। ଇଏ ମାନେ ଧର୍ମକୁ ଆଖିଠାରୁ ନୁହଁ ତ ଆଉ କ'ଣ? ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହୁନାହାନ୍ତି ତ ଇଏ କ'ଣ? ଇଏ ତାଙ୍କ ସରକାର ବା ତାଙ୍କର ମୁଖ୍ୟମନ୍ତ୍ରୀ ବା ଯେ ଆମର ଯେ ରାଜ୍ୟର ମୁଖିଆ,
ଆପଣ ମାଇନ୍ସର କଥା କହୁଛନ୍ତି, ଖୋଦ୍ ଖଣି ମନ୍ତ୍ରୀଙ୍କର ପରା ଗାଡି ନାହିଁ।
ମୁଁ କହୁଛି ନାଇଁ, ନିଶ୍ଚିତ ଭାବରେ ମୁଁ କହୁନି ଯେ ଖାଲି ଖଣି ମନ୍ତ୍ରୀ ନୁହଁ, ପ୍ରତ୍ୟେକ ଲୋକ ଯୋଉ ପ୍ରତ୍ୟେକ ଯୋଉମାନେ ଅଛନ୍ତି ବିଧାୟକ ମନ୍ତ୍ରୀ, ଏମାନେ ଯୋଉ ମିଛ କହୁଛନ୍ତି, ଯାହା ମିଛ କହୁଛନ୍ତି, ସର୍ବଜନୀନ ଆଜି କରିଛନ୍ତି ରାଜ୍ୟରେ, ଲୋକ ବିଶ୍ୱାସ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ବା ଦେଖିଥିଲେ ଯୋଉଦିନ ରାଜ୍ୟ ସରକାରଙ୍କର ଯୋଉ ବିରୋଧରେ ସୁପ୍ରିମକୋର୍ଟରେ ଫାଇଲ ଖାରଜ ହେଲା, ସେଦିନ ଆମର ଯିଏ ମୁଖ୍ୟ ଆମର ସାଙ୍ଗଠନିକ ମୁଖ୍ୟ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ଯିଏ ଅଛନ୍ତି 5T ସଚିବ, ଯୋଉ ଗାଡ଼ିରେ ଯାଇଥିଲେ ସେ ଗାଡ଼ିରେ ଇନକ୍ୱାରି ହେଲା। ସେ ଯୋଉ ମର୍ସିଡିଜ ଗାଡ଼ିରେ ଯାଇଥିଲେ, ଚଣ୍ଡିଗଡ଼ରେ ରେଜିଷ୍ଟ୍ରେସନ ହେଇଥିଲା, ସେ ଗାଡ଼ି ଇନକ୍ୱାରି ହେଇଥିଲା। ସେ ଗାଡ଼ି କଣ ତାଙ୍କ ନାଁରେ ଥିଲା? ସେ ଅନ୍ୟ ଜଣଙ୍କ ନାଁରେ ଥିଲା।
ଆଚ୍ଛା, ଠିକ ଅଛି,
ତେଣୁକରି ବର୍ତ୍ତମାନ ଯେତେବେଳେ ଆପଣ କେବେ ବବି ଦାସଙ୍କ ଘରକୁ ଯାଇଛନ୍ତି? ଆପଣ ଥରେ ଯାଇକି ଦେଖନ୍ତୁ ତାଙ୍କ ଘରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସରକାରୀ ବାସଭବନରେ, କୋଟି କୋଟି ରାଜଭବନରେ ସେତିକି ଖର୍ଚ୍ଚ ହେଇନି।
ଠିକ ଅଛି, ଓକେ। ତା ମାନେ ଆପଣ କହୁଛନ୍ତି ଏ ଯୋଉ ତଥ୍ୟ ଆସିଛି କିମ୍ବା ସାର୍ବଜନୀନ କରାହେଇଛି ଏଇଟା ମିଛ ଆପଣ କହୁଛନ୍ତି, ମାନେ କୌଣସି ସତ୍ୟତା ନାହିଁ ଆପଣ କହୁଛନ୍ତି?
ତେଣୁକରି ଏହା ନିହାତି ମିଛ, ନିଶ୍ଚିତ କୌଣସି ଗୋଟେ ସତ୍ୟ। ଆପଣ ଜି ଓଡ଼ିଶାର ଯୋଉ ଯେତେ ଦର୍ଶକ ଦେଖୁଛନ୍ତି ସେମାନଙ୍କୁ ପଚାରିବେ, ଆପଣ ନିଜକୁ ନିଜ ପଚାରନ୍ତୁ ଏଇଟା କଣ ସତ୍ୟ କି? ସତ୍ୟ ଏଇଟା
କାହିଁକି ସତ୍ୟ ନୁହେଁ? ତା ମାନେ କଣ ଆପଣ କହୁଛନ୍ତି ଏଇ ଯୋଉ ମନ୍ତ୍ରୀ ମାନେ କହିଥାନ୍ତେ ଆମର 5ଟା ଗାଡି ଅଛି, ମୋର 200 କୋଟି ଟଙ୍କା ଅଛି, ଆପଣ?
ନାଇଁ, ସତ୍ୟ ଯଦି ସତ୍ୟ ଯଦି ସତ୍ୟ ଯଦି ସତ୍ୟ ତାହେଲେ ସତ୍ସାହସ ଅଛି, ସେମାନେ କୁହନ୍ତୁ ଇନକ୍ୱାରି କି ତାର ସ୍ୱଚ୍ଛତା ପରୀକ୍ଷା ହଉ।
ରାଇଟ୍, ଆଚ୍ଛା, ଓକେ, ଠିକ ଅଛି।
ଆପଣ ଦେଖିଥିଲେ ପଶ୍ଚିମବଙ୍ଗ, ମୁଁ
ସ୍ୱଚ୍ଛତା ପରୀକ୍ଷା ହଉ, ଅବଶ୍ୟ ଏ କଥା ଗ୍ରହଣୀୟ, ସ୍ୱଚ୍ଛତା।
ଗୋଟିଏ କଥା କହୁଛି, ଆପଣ ଦେଖିଥିଲେ ପାର୍ଥ ଚାଟାର୍ଜୀଙ୍କ କଥା ପଶ୍ଚିମବଙ୍ଗ ସରକାରରେ, ଆପଣ ଦେଖିଲେ କୋଟି କୋଟି ଟଙ୍କା ଘରେ ଲୁଚା ଯାଇଥିଲା, ସେ ଗୋଟେ ହିରୋଇନଙ୍କ ନାଁରେ ବା ଗୋଟେ କଳାକାରଙ୍କ ନାଁରେ ରଖାଯାଇଥିଲା, ତାଙ୍କ ସ୍ତ୍ରୀର ନାଁ ଥିଲା।
ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି,
ତେଣୁ ଏମିତି ଏମାନଙ୍କ ନାଁରେ ଇଡି ଭଳିଆ କି ସିବିଆଇ ଭଳିଆ ଏମାନଙ୍କ ନିଜ ସ୍ୱଚ୍ଛତା ଭିଜିଲାନ୍ସ ଏମାନେ ଯଦି ଇନକ୍ୱାରି ହବ, ଆଙ୍କର ଅସଲି ଚେହେରା ବା ଓରିଜିନାଲ ଦାନ୍ତ ହାତୀର କୋଉଟା ଜଣା ପଡ଼ିବ।
ଠିକ ଅଛି, ଓକେ। ବିଜୟ ବାବୁ, ଯୋଉ କଥା କୃଷ୍ଣ ବାବୁ କହିଲେ ଗୋଟେ ବଡ ଅଭିଯୋଗ ଆଣିଲେ। ଆମେ କଦାପି ଆମ ମନ ଭିତରେ ଭାବିଛେ ଯେ ମନ୍ତ୍ରୀ ମାନେ ଗୁଡାଏ ପଇସା ରଖିଥିବ, ଅବଶ୍ୟ କଣ ହେଇଥିବ ଆପଣ କହିବେ ଅଲଗା କଥା। ଏବଂ ଗୋଟେ ମନରେ ଆସିଗଲା ଯେ ପାର୍ଥ ଚାଟାର୍ଜୀଙ୍କ କଥା ବାହାରକୁ ଆସିଗଲା ପରେ ବୋଧହୁଏ ମ୍ୟାକ୍ସିମମ୍ ଏଇଭଳିଆ ହେଇଥିବେ। କିନ୍ତୁ ଆମେ ଗୋଟିଏ ଉଦାହରଣକୁ ନେଇକି ସମସ୍ତଙ୍କୁ ସେଇଥିରେ ତଉଲିବା ନାହିଁ, ଇଏ ଗୋଟିଏ ପାର୍ଟ।
ନା ନା
ଦ୍ୱିତୀୟ ପାର୍ଟ ଯୋଉଟା କୃଷ୍ଣ ବାବୁ କହିଲେ ଯେ ଆର ସତ୍ୟତା ପରୀକ୍ଷାର କଥା, ଆପଣ ଦୁଇଟା କଥା କେମିତି ଦେଖୁଛନ୍ତି? ଯଦି ଆପଣ ଭରସା କରୁନାହାନ୍ତି ତାହେଲେ ଆପଣଙ୍କର ଡିମାଣ୍ଡ କଣ ରହିବ ଯେ ରିଏଲିଟି ବାହାରକୁ ଆସୁ, ସତ୍ୟ ପରୀକ୍ଷା ହଉ, ଯାଞ୍ଚ କରାହଉ ନା କଣ?
ନା ନା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବଢିଆ କଥାଟା କହିଲେ ଯେ ହାତୀ ଦାନ୍ତର କଥା କହିଲେ ଯେ ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଗୋଟେ।
ଆଚ୍ଛା ଆଚ୍ଛା
ଆପଣ ଗୋଟେ ମୁଁ ମଜାର କଥା କହୁଛି। ହାତୀ ତିନି ପ୍ରକାର ହାତୀ ଅଛନ୍ତି। ଜେନେରାଲି ଆମେ ଧଳା ହାତୀ, ଥାଇଲାଣ୍ଡରେ ଧଳା ହାତୀ ବି ଅଛନ୍ତି, ଭାରି ଦାମିକା ସିଏ, ତାଙ୍କ ପ୍ରତିପୋଷଣ ଇଏ କରିବା ବହୁତ ପଇସା ଖର୍ଚ୍ଚ ହୁଏ। କଳା ହାତୀ, ଧଳା ହାତୀ। ଏଇ ଧଳା ହାତୀ ପର୍ଯ୍ୟାୟଭୁକ୍ତ ବିଶେଷତଃ ବଡ଼ ବଡ଼ ଅଧିକାରୀମାନଙ୍କୁ କରାଯାଉଥିଲା। ବର୍ତ୍ତମାନ ପଲିଟିସିଆନ ମାନେ, ଏମଏଲଏ ମାନେ, ମନ୍ତ୍ରୀ ମାନେ ସେଇ ଧଳା ହାତୀ କାଟେଗୋରୀକୁ ନ ଯାଆନ୍ତୁ ବୋଲି ବୋଧେ ଇଏ କରାଯାଇଛି ଯେ ତମର ସମ୍ପତ୍ତି କେତେ ଦିଅ, ତମେ ଧଳା ହାତୀ ନୁହଁ। ଆଚ୍ଛା, କିନ୍ତୁ ତା ଭିତରେ ଆଉ ଗୋଟିଏ ବଡ଼ କଥାଟା ହେଉଛି, ମୁଁ ଖାଲି କଟାକ୍ଷରେ କହୁଛି ଯେ କଳା ମୁହାଁ ଧଳା ହାତୀ,
ଆଚ୍ଛା ଆଚ୍ଛା
ତା ମାନେ ମୁହଁଟା କଳା ପୁରା ଏବଂ ହାତୀଟି ବଡିଟା ହେଲା ଧଳା, ଯାହା ପାଇଁ ବହୁତ ଖର୍ଚ୍ଚ। କିନ୍ତୁ ସମସ୍ତେ ସମାନ ନୁହନ୍ତି। ଏମିତି ଏମଏଲଏ, ଜଣେ ଦିବଙ୍ଗତ ଏମଏଲଏକୁ ମୁଁ ଏଇ କେଇ ଦିନ ତଳେ ପଚାରିଥିଲି ଯେ ସିଏ କହିଲେ ଯେ ତାଙ୍କର ଗୋଟିଏ ଘର ବନ୍ଧା ପଡ଼ିଛି ଇଲେକ୍ସନ ସମୟରେ 74 ଲକ୍ଷ ଟଙ୍କାରେ, ତାକୁ ମୁଁ ସୁଝି ପାରିନାହିଁ।
ଆଚ୍ଛା,
ଏବଂ ୟା ଭିତରେ ସେ ଇଏ ବି ରିଏଲିଟି ବି ଅଛି।
ମାନେ ଏ ରିଏଲିଟି ବି ଅଛି। ଆଚ୍ଛା ଆଚ୍ଛା, ଆମେ ସମସ୍ତଙ୍କୁ ଗୋଟାଏ ମାନେ ନିକିତିରେ ତଉଲି ପାରିବା ନାହିଁ।
ଆଚ୍ଛା, ମୁଁ ମାନେ ବହୁତ ନା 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 ନା, କରିହବ ନାହିଁ, କରିହବ ନାହିଁ, କରିହବ ନାହିଁ।
ଆଚ୍ଛା,
ତାପରେ ଆଉ ଗୋଟିଏ ବଡ଼ କଥାଟା ମୁଁ କହୁଛି ଯେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ଇଏ ଚାଲିଛି ଯେ ଅଫିସର ରାଜ ଚାଲିଛି ବୋଲି ବହୁତ ଲୋକ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ବିଜେଡ଼ି ଦଳର ଲୋକ ମଧ୍ୟ ଏ ଅଭିଯୋଗ କରିଛନ୍ତି। ସୌମ୍ୟବାବୁ ତ ନିଜେ ଡାଇରେକ୍ଟ କହିଛନ୍ତି ଯେ, ତେଣୁ ଆମକୁ କିଛି କହିବାକୁ ଅସୁବିଧା ନାହିଁ ଯେ ପ୍ରକୃତରେ ଏଇ ଯେଉଁ ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ତାଙ୍କର କାଟତି ଚାଲିଛି ତ ଏବଂ ତାଙ୍କ କଥା ରହୁଛି ତ, ତାଙ୍କର ସୋର୍ସ ଅଫ୍ ଇନକମ୍ ଆମେ ଯାହାକୁ ଭାବନ୍ତି ଯେହେତୁ ସେ ପଦପଦବୀରେ ଅଛନ୍ତି ଏବଂ କିଛି ଇନକମ୍ କରୁଛନ୍ତି, ସେସବୁ ଠିକ ଭାବରେ ହେଉଛି ତ ଏ ଅଫିସର ରାଜରେ?
ଠିକ ଅଛି।
ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଯେତେବେଳେ ଜଣେ ବେଳରୁ ଯେମିତି କହିଲେ ପ୍ରୀତି ଜଣେ କଥା ଯେ 11 କୋଟି ଟଙ୍କାରେ ସେ ତାଙ୍କର ଗୋଟେ ଗାଡ଼ି ନାହିଁ, ସେ କଥା ଭୁଲ କଥା। ଗାଡ଼ିଟେ ବି ଶୋ କରିଦେଲେ ଯେ କ'ଣ ବିରାଟ କିଛି ହେଇଯିବ, ସେଇଟା ଗୋଟେ କିଛି ନୁହେଁ, ନଥିବ, ତା ନାଁ ନଥିବ, ବାସ୍ ବାସ୍, ସ୍ତ୍ରୀ ନାଁରେ ଥିବ କି ଆଉ କାହା ନାଁରେ ଥିବ।
ସେ ତାଙ୍କ ନାଁରେ ନଥିବ, ଯାହା କ୍ରାଇଟେରିଆ ଅନୁସାରେ ସେ ଆଉ କାହା ନାଁରେ ଥିବ ସେଟା ଦବା ଆବଶ୍ୟକ ନଥିବ। ରାଇଟ୍।
ଆମର ଯୋଉ ଏସେଟ୍ ଲାଇବିଲିଟି ବା ଆମେ ଯୋଉ ଇନକମ୍ଟା ଆମେ ଶୋ କରୁଛେ,
ନା ବିଜୟ ବାବୁ, କୋଉଠି ନା କୋଉଠି ଆମେ ମାନେ ସମ୍ପତ୍ତି ତାଲିକାର ସଂଜ୍ଞା ଯାହା ନିରୂପଣ କରିଛୁ ସେଇଟା ବୋଧେ ଭୁଲ ହେଇଥିବ, ଡେଫିନିସନ ଯେ ଆପଣ ସମ୍ପତ୍ତି ତାଲିକାରେ ବାପାଙ୍କର ଦେଖେଇବେ, ସ୍ତ୍ରୀଙ୍କର ଦେଖେଇବେ ନା କଣ ଆକ୍ଚୁଆଲି?
ହଁ, ସେଇଟା ଭୁଲ, ସେଇଟା ଭୁଲ, ହଁ, ଠିକ ଠିକ, ଏକଦମ ଠିକ, ଏକଦମ ଠିକ, ଏକଦମ ଠିକ।
ହଁ,
ମୋ ବାପା ଜଣେ ମୋ ଉପରେ ଡିପେଣ୍ଡେଣ୍ଟ, ମୋ ମିସେସ୍ ମୋ ଉପରେ ଡିପେଣ୍ଡେଣ୍ଟ।
ଆଚ୍ଛା,
ଯଦି ଡିପେଣ୍ଡେଣ୍ଟ ତାହେଲେ ମୁଁ ତାଙ୍କର ମଧ୍ୟ ତାଲିକା ଦେବି, ତାଙ୍କ ନାଁରେ କେତେ ସମ୍ପତ୍ତି ଥିଲା।
ରାଇଟ୍ ରାଇଟ୍,
ଏବଂ ଟୋଟାଲି କରିକି ମୁଁ ଏସେଟ୍ ଲାଇବିଲିଟି ଯେତେବେଳେ କରୁଛି, ସେତେବେଳେ ମୋ ନିଜର ନୁହେଁ, ମୋର ଅତି କ୍ଲୋଜ୍ ଯେଉଁମାନେ ମୋ ଉପରେ ଡିପେଣ୍ଡେଣ୍ଟ ବା ମୋ ପରିବାର, ସେ ଛୋଟ ପରିବାର ହଉ ବଡ଼ ପରିବାର ହଉ, ତ ଟୋଟାଲିଟିକି ନେଇକି ମୋର ଏସେଟ୍ ଲାଇବିଲିଟି ଦେବି।
ଆଚ୍ଛା,
ମୋର ପାଖରେ ଟୋଟାଲ ଯାଇ ଆସିକିରି ଏତିକି ପଇସା ଅଛି ଏବଂ ଗତ ବର୍ଷ ଏତିକି ଥିଲା।
ଠିକ, ଓକେ, ଠିକ ଅଛି,
ତ ତାର ସ୍ୱଚ୍ଛତା ଠିକରେ ରହୁନାହିଁ, ଆଉ ଯେଉଁ ରହୁନାହିଁ ଆଉ
ସ୍ୱଚ୍ଛତା ରହୁନାହିଁ, ଠିକ ଅଛି, ଓକେ ଓକେ। କୃଷ୍ଣବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ମେଜର କଥା ହେଲା, ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ ଦେଖିବେ, ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯିଏ ହଉ ତାଙ୍କ ଆଖି ଆଗରେ ପଡ଼ିଲା। ଅବଶ୍ୟ ବ୍ୟାପକ ହେଲା ପରେ ଅଭିଯୋଗ ଆସୁଛି ଯେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, କିନ୍ତୁ ଆପଣ କମ୍ପାରେଟିଭଲି ଦେଖିବେ, ଅଫିସର ହୁଅନ୍ତୁ, ବଡ଼ ସିନିୟର ଅଫିସର ମାନେ IAS IFS category ହୁଅନ୍ତୁ କିମ୍ବା ସାଧା ଅଫିସରଟିଏ ହଉ, ଯିଏ ବି ଦୁର୍ନୀତିରେ ଲିପ୍ତ ରହିଛି ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ, ମାନେ ଚାକିରି ଅଧାରୁ ବିଦା, ଏଇଭଳିଆ ମାନେ କାର୍ଯ୍ୟ କରାହଉଛି, କୋଉ ଶକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆହଉଛି। ଇଭିନ୍ କୋର୍ଟ ଦେଖିବେ ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କୋଉଠି ନା କୋଉଠି ଅଭିଯୋଗ ଆସିଲେ ବିଭିନ୍ନ କ୍ଷେତ୍ରରେ, not only specifically ଧନର କଥା, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆହଉଛି। ତେଣୁ ଆପଣ ଅପେକ୍ଷା ରଖନ୍ତି କି ଯୋଉ ଅଭିଯୋଗଟା ଆସୁଛି ତାର ଯାଞ୍ଚ ପ୍ରକ୍ରିୟାଟା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ, ଏ ଅପେକ୍ଷା ଏ ବିଶ୍ୱାସ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଅଛି କି? ଆପଣ ସେ କଥା ନବୀନ ବାବୁଙ୍କୁ ନାଗରିକ ସମାଜ ତରଫରୁ ଗୁହାରି କରିବେ କି ନା କଣ ଆପଣ ଚାହିଁବେ ଏବେ? ଯଦି ଆପଣ କହୁଛନ୍ତି ଏସବୁ ଫଲ୍ସ, ଯାହା ଆସିଛି ସମ୍ପତ୍ତି ତାଲିକା ଫଲ୍ସ, ତାହେଲେ ଯେହେତୁ ନବୀନ ବାବୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ସ୍ୱଚ୍ଛତାକୁ ଏବଂ ତାଙ୍କ ବ୍ରାଣ୍ଡ ଇମେଜଟା ସେଇଟା, ତେଣୁ ଆପଣ ଅପେକ୍ଷା କଣ ରହିବ, ଡିମାଣ୍ଡ କଣ ରହିବ?
ଦୁଇଟି କଥା ମୁଁ ଏଠି କହୁଛି, ଆପଣ ଭଲ କଥା ପଚାରିଲେ। ଦେଖନ୍ତୁ, ପ୍ରଥମ କଥା, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ଅଛି ବୋଲି, ଏଇ ଲୋକଙ୍କ ପାଖରେ ଯେଉଁ ଇମେଜଟା ଅଛି ବୋଲି ଆଜି ପର୍ଯ୍ୟନ୍ତ ନିରନ୍ତର ସରକାର ଚାଲିଛି ବା ସରକାର ଲୋକ ତାକୁ ଗ୍ରହଣ କରୁଛନ୍ତି।
ରାଇଟ୍।
ନବୀନ ମାୟା ବର୍ତ୍ତମାନ ସବୁଆଡ଼େ ଓଡ଼ିଶାରେ। ଏବଂ ଯେଉଁ କହିଲେ, ଆମର ଅନୁରୋଧ କରିବ ନିଶ୍ଚିତ ଭାବରେ ଗୋଟେ ନାଗରିକ ସମାଜ ହିସାବରେ ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ, ଯେଉଁମାନେ ତାଲିକା ଦେଇଛନ୍ତି, ସମ୍ପତ୍ତି ତାଲିକା ଦେଇଛନ୍ତି, ତାର ସ୍ୱଚ୍ଛତା ଗୋଟେ ଯାଞ୍ଚ ହେବା ଦରକାର ଏବଂ ଯାଞ୍ଚ ଯେ ଗୋଟେ ଭଲ ଜୁଡ଼ିସିଆଲ ଭାବରେ ଗୋଟେ ଯାଞ୍ଚ କରିବା ଦରକାର ନା। କାହିଁକି ଏ ଭିଜିଲାନ୍ସ ହଉ ବା ଆଉ କ୍ରାଇମବ୍ରାଞ୍ଚ, ଏମାନଙ୍କ ଦ୍ୱାରା କିଛି ଯାଞ୍ଚର ମୂଲ୍ୟ ନାହିଁ ମତେ, କାହିଁକି ନା ସେମାନେ କୋଉଠି ନା କୋଉଠି ତାଙ୍କର ନିଜ ଲୋକ, ତେଣୁ ପ୍ରଭାବିତ ହେବେ।
ତାଙ୍କ ଲୋକ
ତେଣୁକରି ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ। ଆଉ ଗୋଟେ କଥା କହିଲେ, ଯେଉଁ ବର୍ତ୍ତମାନ
ସେମାନେ କରିବେନି, କିଏ କରିବ?
ନାଇଁ, ଗୋଟେ ଜୁଡ଼ିସିଆଲ ନ୍ୟାୟିକ ତଦନ୍ତ ଭିତରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ଯଦି କରିବେ, ନହେଲେ ସିବିଆଇ, ନହେଲେ ଇଡି।
କୃଷ୍ଣବାବୁ, ବିଭିନ୍ନ ସମୟରେ ଆପଣ ଅଭିଯୋଗ କରିଛନ୍ତି, ନାଗରିକ ସମାଜ ଅଭିଯୋଗ କରିଛି, ବିଜୟ ବାବୁ, କୃଷ୍ଣ ବାବୁ, ଯେ ଇଡି ସିବିଆଇ
ମୁଁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନା,
ନାଇଁ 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 ନାଇଁ,
କୋଉଠି ନା କୋଉଠି କେନ୍ଦ୍ରୀୟ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହଉଛନ୍ତି,
ନିଶ୍ଚୟ
ନିଶ୍ଚିତ ନାଇଁ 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 ନାଇଁ, ସେ କଥା ଆମେ ସେଥିପାଇଁ ନ୍ୟାୟିକ ତଦନ୍ତ କହିଲୁ।
ସେମାନେ ବିକାଉ ସଂସ୍ଥା ଆପଣମାନେ କହିଛନ୍ତି। ଇଭିନ୍ ଆପଣ କହିଛନ୍ତି, ଆପଣ ବି କହିଛନ୍ତି ବିଭିନ୍ନ ବ୍ୟବସ୍ଥା ଯୋଉ ନାଁ କହୁଛନ୍ତି, ଯୋଉମାନେ ତଦନ୍ତ କଲେ ଭଲ ହବ ବୋଲି ଆପଣ କହୁଛନ୍ତି,
ନିଶ୍ଚୟ, ହଁ।
ନାଇଁ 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 ନାଇଁ, ଗୋଟିଏ ସେଥିପାଇଁ ଆମେ ନ୍ୟାୟିକ ତଦନ୍ତ କଲୁ।
ତାଙ୍କ ଉପରେ ଆପଣ ପ୍ରଶ୍ନ ଚିହ୍ନ ବି ଲଗେଇଛନ୍ତି ପୂର୍ବରୁ।
ନ୍ୟାୟିକ ତଦନ୍ତ ଭିତରେ ଗୋଟେ ଯାଞ୍ଚ କମିଟି ହଉ, ତା ଭିତରେ ଇନକ୍ୱାରି ହଉ। ଏବଂ ଯଦି ଆପଣ କହିବେ ଭିଜିଲାନ୍ସ ଇନକ୍ୱାରି କରିବ, ତାର ମାନେ କିଛି ନାହିଁ।
ଏବଂ ସେଥିରେ ନାଇଁ
ମୁଁ ମୋର ନିଜ ଭାଇର କି ମୋ ନିଜ ପୁତୁରାର କି ନିଜ ବାପାଙ୍କର ଇନକ୍ୱାରି କରିବ, ତାର ମାନେ କିଛି ନାହିଁ। ମୁଁ ଯୋଉଠି ପ୍ରଭାବିତ କରିପାରିବି ଯୋଉଠି, ସେଠି ସିଏ ଇନକ୍ୱାରି କଲେ କ'ଣ ହବ? ଯଦି ହୋମ ମିନିଷ୍ଟରଙ୍କର ଇନକ୍ୱାରି ଭିଜିଲାନ୍ସ ଡିପାର୍ଟମେଣ୍ଟ କରିବ, ହଁ, ତାର ମାନେ କ'ଣ ଅଛି ମୋତେ କୁହନ୍ତୁ। ତେଣୁ ଇନକ୍ୱାରିର କିଛି ମାନେ ନାହିଁ। ନିଜ ସ୍ୱଚ୍ଛତା ରହିବାର ବ୍ୟବସ୍ଥା ନବୀନ ବାବୁ ଜାଣିଛନ୍ତି। ଏବଂ ଦୁଇ ତିନିଟି ମୁଁ ଆଉ ଗୋଟେ କଥା ଆପଣଙ୍କୁ ଭଲ କଥା କହୁଛି, ମୋତେ କୁହନ୍ତୁ, ଗୋଟେ ପାଞ୍ଚଟି ଡକାୟତ ଭିତରେ ଗୋଟେ ସାଧୁ ରହିଲେ ସେ ଡକାୟତ ହେଇଯାଇଥାଏ, ବା ଗୋଟେ ବିଷ ମାଠିଆରେ ଅମୃତ ପକେଇଲେ ସେ ମାଠିଆଟା ଅମୃତ ହେଇଯିବନି।
କୁହନ୍ତୁ।
ତେଣୁକରି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ଛାଡ଼ିକି ଆଉ କୌଣସି ମନ୍ତ୍ରୀଙ୍କ ସ୍ୱଚ୍ଛତା ଅଛି ବା ଯେଉଁ ଅଫିସର ଯେଉଁମାନେ, ଆପଣ ଗୋଟେ ଉଦାହରଣ ଦେଲି, ବର୍ତ୍ତମାନ ଯେଉଁ ଶ୍ରୀକ୍ଷେତ୍ରକୁ ଗଲେ, ଯେଉଁ ଖାରଜ ହେଲା ସରକାରଙ୍କ ବିରୋଧରେ, ତେଣୁ ସେଦିନ ସେ ଯେଉଁ ଅଫିସର ଆଉ ସରକାର ପ୍ରଶାସକଙ୍କ ଭିତରେ ମିଳିତ ମଧୁଚନ୍ଦ୍ରିକା ଏଠି ସାଧାରଣ ଲୋକ ଦେଖିଲେ, ଯେଉଁ କୋଟି କୋଟି ଟଙ୍କାର ଗାଡ଼ି ମର୍ସିଡିଜ ଗାଡ଼ିରେ ବୁଲୁଥିଲେ, ସେ ଗାଡ଼ି ଆଉ ଜଣଙ୍କ ନାଁରେ ଥିଲା। ଆପଣ ଗଣମାଧ୍ୟମ ଇନକ୍ୱାରି କଲା ପରେ ସ୍ପଷ୍ଟ ହେଲା। ତେଣୁକରି ବର୍ତ୍ତମାନ କୁହନ୍ତୁ, କିଛି ଅଫିସର ଅଛନ୍ତି ଭଲ, କିଛି ମନ୍ତ୍ରୀ ଅଛନ୍ତି ଭଲ, କିଛି ବିଧାୟକ ଅଛନ୍ତି ଭଲ। ଆମେ ସମସ୍ତଙ୍କୁ ଗୋଟେ କହିବାନି ଯେ ସମସ୍ତେ ଖରାପ ବା ସମସ୍ତେ ଭୁଲ ତଥ୍ୟ ଦେଉଛନ୍ତି, ସେଇଟା ବି ଆମେ କହିପାରିବାନି। କିନ୍ତୁ ଯେଉଁମାନେ ପ୍ରଭାବିତ କରୁଛନ୍ତି, ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପାଖ ଚାରିପାଖରେ ଘୁରି ବୁଲୁଛନ୍ତି, ସେମାନଙ୍କ ସ୍ୱଚ୍ଛତା ଆଗ ପରୀକ୍ଷା ହେବ କି?
ଆଚ୍ଛା,
ଆପଣ କେବେ ଯାଇଛନ୍ତି ବବି ଦାସଙ୍କ ଘରକୁ? ଆପଣ ଥରେ ଯାଇକି ଦେଖନ୍ତୁ। ଆପଣ ଯୋଉ ସାଧାରଣ କର୍ମୀ ଅଛନ୍ତି ବା ସାଧାରଣ ଲୋକ ଅଛନ୍ତି, ଥରେ ଯାଇକି ଦେଖନ୍ତୁ ତାଙ୍କ ସରକାରୀ ବାସଭବନ, ତାପରେ ଆପଣ ସ୍ପଷ୍ଟ ହେଇଯିବେ ଏ କଥା ସତ୍ୟ ଏ କଥା ମିଥ୍ୟା।
ଠିକ ଅଛି, ଓକେ ଓକେ, ଠିକ ଅଛି। ବିଜୟ ବାବୁ, ଯୋଉ କଥା କୃଷ୍ଣ ବାବୁ କହୁଛନ୍ତି ତାକୁ ଆମେ ପୁରା ଏଡେଇ ଯାଇପାରିବା ନାହିଁ, ଆମେ ସମସ୍ତଙ୍କୁ ସମାନ ଭାବରେ ଗୋଟିଏ ନିକିତିରେ ତଉଲିବା ନାହିଁ, କିନ୍ତୁ କୃଷ୍ଣ ବାବୁଙ୍କ କଥାକୁ ମଧ୍ୟ ଏଡେଇ ଯାଇପାରିବାନି।
ଆଜ୍ଞା, ନା ଠିକ ଅଛି, ନିଶ୍ଚୟ।
ତାହେଲେ ଆମେ କଣ କରିବା? ତାଙ୍କର କହିବା କଥା ତୁ ତ ମୁତରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା।
ନା ସକାଳେ ନାଇଁ
ସେ କହିବା କଥା ସମସ୍ତଙ୍କୁ ଗୋଟିଏ ବର୍ଗରେ ପ୍ରାୟ ପକେଇ ଦଉଛନ୍ତି, ଅଳ୍ପ କିଛି ଅଛନ୍ତି, ସେମାନେ ଏତେ କ୍ଷମତାଶାଳୀ ନୁହନ୍ତି, ସାଇଡ ହେଇକି ରହୁଛନ୍ତି।
ନା ନା, ନିଶ୍ଚୟ ଠିକ କଥା କୃଷ୍ଣ କହିଛନ୍ତି। ଗୋଟେ କଥା ହେଉଛି ଯେ ଆପଣ ଯଦି ଅର୍ଥନୀତିଜ୍ଞ, ଜଜ୍ ଏମାନଙ୍କୁ ନେଇ ଗୋଟେ କମିଟି କରାହେଇକି ଯାଞ୍ଚ କରାଯିବ, ତାହେଲେ ଅଲଗା କିଛି ହବ। ଯେଉଁମାନେ କି ସରକାରଙ୍କ ସହିତ ବା ପାର୍ଟି ସ୍ତରରେ କିଏ କାହା ସହିତ ସଂଯୋଗ ନଥିବେ, ଯେ ଯେମିତି କେନ୍ଦ୍ର ସରକାରଙ୍କର ଇଡି ଆଉ ସିବିଆଇ ଆମ କୁହାଯାଉଛି ଯେ ସେ ବିଜେପିର ସହିତ ଲିଙ୍କଡ ବା ଯେତେବେଳେ ଯେଉଁ କଂଗ୍ରେସ ଶାସକ ଥିଲେ ତାଙ୍କ ସହିତ ଲିଙ୍କଡ, ତ ତାକୁ ଛାଡ଼ିକିରି ଏଇଟା ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି, ଯଦି ଚାହାନ୍ତି ଯେ ଆମର ସ୍ୱଚ୍ଛତା କେତେ ଦେଖନ୍ତୁ।
ଦେଖନ୍ତୁ।
ଆଚ୍ଛା, ବଡ଼ ଆଉ ତା ଭିତରେ ଆଉ ଗୋଟେ କଥା ହେଲା ଯେ ବଡ଼ କଥା ହେଉଛି ଧନୀ ହବା କିଛି ଖରାପ ନୁହେଁ, କିନ୍ତୁ ଧନୀ ଯେ ଗୋଟେ ବର୍ଷରେ ପ୍ରପୋର୍ସନେଟଲି ବଢୁନାହିଁ, ମାନେ ଏକାଥରକେ ହଠାତ୍ ଜମ୍ପ କରିଯାଉଛି। ଗୋଟେ ବର୍ଷରେ ନବ ଦାସ 18ଟା ଗାଡ଼ି କିଣିଲେ, ଠିକ ଅଛି,
ଗୋଟେ ଦିନରେ 10ଟି ଗାଡ଼ି ସାର୍, ଗୋଟେ ଦିନରେ 10ଟି ଗାଡ଼ି।
ଯାହା ହଉ।
କୁହନ୍ତୁ।
ଯାହା ହଉ, ଏତେ ସବୁ କଥା, ଇଏ ସବୁ କଥା କାହିଁକି କଥା ଆସେ ଲୋକଲୋଚନକୁ? ଯେହେତୁ ସେମାନେ ଗୋଟିଏ ମନ୍ତ୍ରୀ ପଦ ଏମିତି ଛୋଟିଆ ପଦ ନୁହେଁ, ସେଟା ସେବାର ପଦ ବା ଏମଏଲଏ ହେଉଛି ସେବା କରିବା। ତ ସେବାଟି ଜଣେ ଧନୀ ଲୋକ କରିପାରିବ, ଜଣେ ଗରିବ ଲୋକ କରିପାରିବ, ରାଜା ବଳି ମଧ୍ୟ କରିପାରିବ, ଆଉ ଛୋଟିଆ ବ୍ରାହ୍ମଣ ମଧ୍ୟ ଦାନ ଦେଇପାରିବ। ବଡ଼ କଥାଟା ସେଟା ନୁହେଁ, ସେବା ମନୋବୃତ୍ତି ଥିଲେ ଇଏ ସବୁର କଥା ଆସନ୍ତା ନାହିଁ। ଏସବୁ କଥା କାହିଁକି ଆସୁଛି ନା ସେବା ମନୋବୃତ୍ତି କ'ଣ ଆସିବ? ଇଲେକ୍ସନ ବେଳେ ଯଦି ଏତେ ଟଙ୍କା ଆମେ ଖାଲି ବଣ୍ଟନ କରିବା, ଯେକୌଣସି ପାର୍ଟି ହଉ, ଆମେ ଯଦି ପାର୍ଟି ପଇସା ଦବ କମ୍ ଏବଂ ଇଣ୍ଡିଭିଜୁଆଲ ଯଦି ବେଶୀ ଖର୍ଚ୍ଚ କରେ, ସେ ପଇସା ସେ ଉଠେଇବ ଏବଂ ସେ 10 ଗୁଣ ଉଠେଇବ। ଗୋଟେ ଗୁଣ ଗଲା ପରେ ଆଉ 9 ଗୁଣ ସମ୍ପତ୍ତି ତାର ବଢିବ ଏବଂ ତାକୁ ବେନାମୀ ନାମରେ ରଖିବ। କିନ୍ତୁ ଯେତେବେଳେ ସେ ଦବ, କିଛି ତ ବୋଧେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଭୁଲ ଭାଲରେ ଦେଇଦିଅନ୍ତି ଯେ ଆମେ ଦେଖନ୍ତି ତାପରେ 10 ଗୁଣ ବଢିଯାଇଛି। କିନ୍ତୁ ଯେଉଁମାନେ ଚାଲାକ ଲୋକ ସେମାନେ ମୋଟେ ଶୋ କରନ୍ତିନି ଏବଂ ଠିକ ଭାବରେ ପ୍ରପୋର୍ସନେଟଲି ଦେଇଦିଅନ୍ତି, ଯୋଉଟାକୁ ଆମେ ଲାଗେ ଆମର ମନ୍ତ୍ରୀ ନେତା ପୁରା ବଢିଆ, ପୁରା ପରିଷ୍କାର ନିର୍ମଳ।
କୃଷ୍ଣବାବୁ, ଆଉ ଗୋଟେ କଥା ଏଇଠି ଆସୁଛି। ଆପଣ ମନ୍ତ୍ରୀ, ବିଧାୟକ, ନେତାଙ୍କର ବର୍ତ୍ତମାନର ଯୋଉ ମୁଭମେଣ୍ଟଟା ଦେଖିବେ, ଆପଣ ଅଞ୍ଚଳ ଏରିଆ ମୁଭମେଣ୍ଟ ଦେଖିବେ, କନଷ୍ଟିଚୁଏନ୍ସି ଲୋକଙ୍କ ସାଙ୍ଗରେ ବୁଲିବା, ଭୋଜି ଭାତ ଆସର, ନିର୍ବାଚନକୁ ଛାଡ଼ି ଦିଅନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ମୁଭମେଣ୍ଟ ହୁଏ, ତାଙ୍କର ଯେତିକି ଦରମା ବା ଯେତିକି ସେମାନେ ମାସିକ କିମ୍ବା ବାର୍ଷିକ ହିସାବରେ ପାଆନ୍ତି, ତାହା କ'ଣ ସଫିସିଏଣ୍ଟ କି? ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ,
କାରଣ ଏଇ କଥା ଆମେ ଚର୍ଚ୍ଚା କଲା ବେଳେ ସେ ପାର୍ଟ ବି ଆସିବ।
ନା, ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ମନ୍ତ୍ରୀ ବିଧାୟକଙ୍କର କାର୍ଯ୍ୟକ୍ରମ ଅଛି ଏବଂ ସେମାନେ ମନ୍ତ୍ରୀ ସିନା ତାଙ୍କ ସରକାରୀ ବ୍ୟବସ୍ଥା ଭିତରେ ଯାଆନ୍ତି, କିନ୍ତୁ ବିଧାୟକ କେମିତି ଯାଆନ୍ତି? ପ୍ରତ୍ୟେକ ଜାଗାରେ ଭୋଜିଭାତର ଆସର ଜମିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଆଉ ଗୋଟେ ଲକ୍ଷ୍ୟ କଲେ କୋଉଠି ପଇସା ଆସୁଛି, ମୁଁ ତ ଡାଇରେକ୍ଟ କହୁନି, ଇନଡାଇରେକ୍ଟ ଆପଣ ବୁଝିଯିବେ। ଯୋଉ ଟିକେଟ, ଆମ ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ, ଭୁବନେଶ୍ୱର ମହାନଗରରେ ଯୋଉ କର୍ପୋରେଟର ଟିକେଟ ବଣ୍ଟା ହେଲା, ବିଜୁ ଜନତା ଦଳ ଯୋଉ ପ୍ରାର୍ଥୀ ହେଲେ, ସେମାନେ କୋଉମାନେ ହେଲେ? ଭୁବନେଶ୍ୱର ଯୋଉ ବିଧାୟକ ହେଇଛନ୍ତି ସେମାନେ କୋଉଠି ଥିଲେ ଏବଂ ସେମାନେ କ'ଣ ପୂର୍ବରୁ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରିଥିଲେ ନା କାର୍ଯ୍ୟ ଥିଲେ, ନା ସେମାନେ ବେପାରୀ, ନା ସେମାନଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କ ପଇସା ପତ୍ର ଅଛି, ସେ ବ୍ୟବସ୍ଥାରେ ସେମାନେ ଥିଲେ? ତେଣୁକରି ଏମାନେ ବର୍ତ୍ତମାନ ଯେଉଁମାନେ ବିଲ୍ଡର, କଣ୍ଟ୍ରାକ୍ଟର, ଟାଉଟର, ଦଲାଲ, ସେଇମାନଙ୍କୁ ବର୍ତ୍ତମାନ ଡାକିକି ଏଠି ଟିକେଟ ଦିଆଯାଇଛି, କାହିଁକିନା ପଇସାର ଅଭାବ ରହିବନି ଏବଂ ଲୋକଙ୍କ ପାଖକୁ ଯୋଉ ମଦ ଆସର ଜମୁଛି, ତେଣୁ ମଦ ଆସର ଜମିବା
ଠିକ ଅଛି। କୃଷ୍ଣବାବୁ, ଏଇଠି ଆପଣ ଗୋଟେ ଅଭିଯୋଗଟା ଆଣିଲେ ଯେ ଯୋଉମାନେ ହଉଛନ୍ତି ପଇସା ଥିଲା ବାଲା ହଉଛନ୍ତି, ବ୍ୟବସାୟ ଅଛି, କନଷ୍ଟ୍ରକ୍ସନ ବିଜନେସ ଅଛି, ସେଇମାନେ ହଉଛନ୍ତି। ଆଚ୍ଛା କୃଷ୍ଣବାବୁ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ କରୁଛି, ଆ ପାଇଁ ଦାୟୀ କିଏ? ଯୋଉ ଜନତା ପ୍ରଶ୍ନ ପଚାରୁଛି ସେ ପଇସାଟା ଜନତା ନଉଛି କାହିଁକି?
ବାସ୍।
ନାଇଁ, ଏ
ସେ ପଇସାଟା ଜନତା ନଉଛି କାହିଁକି? ଯେତେବେଳେ ଆମେ ଆକ୍ଷେପ କରିବା ଯେ ଭାଇ ଖାଇଯାଉଛ ତୁମେ ଗାଡି ଦେଖଉଛ, ଗାଡି ନାହିଁ, ଟଙ୍କା ନାହିଁ, ମାତ୍ର 11 କୋଟି, 5 କୋଟି, 2 କୋଟି ଦେଖଉଛ, ଖର୍ଚ୍ଚ କରୁଛ 6 କୋଟି, 6 କୋଟି ବର୍ଷ, ମାନେ ଆପଣଙ୍କର ଗୋଟେ ଗୋଟେ ଏମଏଲଏ ଏମପି ଇଲେକ୍ସନରେ ଆପଣଙ୍କର 6 କୋଟି, 12 କୋଟି, 15 କୋଟି ଖର୍ଚ୍ଚ ହଉଛି, ତାହା କୋଉଠୁ ଆଣୁଛ? ଯିଏ ପ୍ରଶ୍ନ ପଚାରୁଛି ସେ ପଇସା କାହିଁକି ନଉଛି ଆପଣ ଇଲେକ୍ସନ ବେଳେ? ସେ ଆପଣଙ୍କର ଅଭିଯୋଗ ହୁଏ, ମୁଁ ସିଧା ଆକ୍ଷେପ କରୁନି, ମଦ ବୋତଲ କାହିଁକି ନଉଛି କୃଷ୍ଣ ବାବୁ, କୋଉ ନୈତିକ ଅଧିକାର ସେ ପଚାରିବ?
ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବେ ଏ କଥା ନିଶ୍ଚିତ ଭାବରେ ଟ୍ରେଣ୍ଡ ହେଇଯାଇଛି ଏବଂ କାହିଁକି ହେଇଯାଇଛି ମୁଁ ତାର ବି ଉଦାହରଣ କରୁଛି। ଆପଣ କାହିଁକି ନଉଛନ୍ତି? କିଛି ଲୋକମାନେ ପରିସ୍ଥିତିରେ ପଡ଼ିକି ନଉଛନ୍ତି। ଆପଣ ଦେଖିବେ ଇଲେକ୍ସନ ସମୟରେ ବସ୍ତି ମାନଙ୍କରେ, ମୁଁ କର୍ପୋରେଟର ଇଲେକ୍ସନ ହଉ ବା ବିଧାୟକ ଇଲେକ୍ସନ ହଉ, ଏଠି ବିଏମସି ହଉ ବା ଯେକୌଣସି ମ୍ୟୁନିସିପାଲିଟି ହଉ, ନଗରପାଳିକା ହଉ, ବିଭିନ୍ନ ବସ୍ତି, ବିଭିନ୍ନ ଯେଉଁମାନେ ଭୁଲ କାମ କରୁଛନ୍ତି ବା ରାସ୍ତାରେ ବା ଯେଉଁ ବିଭିନ୍ନ ଜାଗାରେ ଘର କରୁଛନ୍ତି ବା ବିଭିନ୍ନ ତାଙ୍କ ହୋଟେଲଟି କରୁଛନ୍ତି, ତାଙ୍କ ଉପରେ ଡୋଜର ଯାଇ ପହଞ୍ଚେ।
ଗ୍ରାମାଞ୍ଚଳ।
ନାଇଁ କୃଷ୍ଣ, ସେଟା ଡିଫରେଣ୍ଟ ପାର୍ଟ ଅଛି, ସେଇଟା ଡିଫରେଣ୍ଟ ପାର୍ଟ ଅଛି।
ମୁଁ କହିଦେଉଛି, ଶୁଣ, କହିଦେଉଛି। ନାଇଁ, ସେ ସେଇ ଶୁଣନ୍ତୁ, ଯେତେବେଳେ ନାଇଁ, ମୁଁ କହିବି ମୁଁ କାହିଁକି ନଉଛି।
ଯୋଉ ଲୋକଟି ମଦ ବୋତଲଟିଏ ନଉଛି ତାର କଣ ନିଡ୍ ଅଛି? ଯୋଉ ଲୋକଟି 500 ଟଙ୍କା ନଉଛି ସେ ତାର କଣ ନିଡ୍ ଅଛି?
ନାଇଁ, ନିଟ୍ ବା ଏଇଆ ହଉଛି, ମୁଁ ଏଇଆ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହୁଛି, ମୁଁ କହୁନି ଯେ ନାଗରିକ ମାନେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ନୁହନ୍ତି।
ଯୋଉ ଲୋକଟି କହୁଛି ମତେ ଟଙ୍କା ନଦେଲେ 5 ଜଣ ଫ୍ୟାମିଲି 5 5 2500 ଟଙ୍କା ଭୋଟ ଦେବି ନାହିଁ, ସେ କଣ ପାଇଁ ନଉଛି?
ପଇସା ନେଇ ବା ବିଭିନ୍ନ ସମୟରେ ଅର୍ଥ ବା ମଦ ନେଇକି ଭୋଟ ଦଉଛନ୍ତି, ଏଇଟା ସତ୍ୟ, ଏହାକୁ ଆମେ ଗ୍ରହଣ କରିବା, ଏହାକୁ ଆମେ ମନା କରିପାରିବାନି। କିନ୍ତୁ କିଛି ନାଗରିକ ମାନେ ଅସୁବିଧାରେ ମଧ୍ୟ ନେଉଛନ୍ତି, ବାସ୍ତବ ନଥିଲେ ବି, ଇଚ୍ଛା ନଥିଲେ ବି ବାଧ୍ୟ ପରିସ୍ଥିତି ବାଧ୍ୟ କରୁଛି।
ଠିକ ଅଛି,
କାହିଁକି ନହେଲେ ତାଙ୍କ ଘରଟା ଭାଙ୍ଗିଯିବ, କାହିଁକି ନହେଲେ ତାଙ୍କ ଦୋକାନଟି ଭାଙ୍ଗିଯିବ, କାହିଁକି ନହେଲେ ତାଙ୍କୁ ମିଳିବନି, ବିଭିନ୍ନ ଯୋଜନା ସେ ଇନଭଲ୍ଭ ହେବେନି, ତାକୁ କାଳିଆ ହଉ କି ବଳିଆ ହଉ କି ପିଠା ଯୋଜନା ସାମିଲ କରାଯିବନି, ତାଙ୍କର PDS card ଗୋଟେ ଲାଗିପାରିବନି, ତାକୁ ସ୍ୱାସ୍ଥ୍ୟ କାର୍ଡ ଗୋଟେ ଦିଆଯାଇପାରିବନି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି।
ତେଣୁ ସେ ବାବଦରେ ପ୍ରଲୋଭିତ କରି ସେମାନଙ୍କୁ ମଧ୍ୟ ଏଇ ଯୋଉ ମଦ ଆଉ ଟଙ୍କା ତାଙ୍କ ମୁହଁରେ ଯାଚି ଦିଆଯାଉଛି।
ଏଇଟା କଣ ନିଜର ସ୍ୱାର୍ଥ ପାଇଁ ଦେଶ ଜାତିକୁ ବିକିଦେଲା ଭଳିଆ କଥା ନୁହେଁ କି କୃଷ୍ଣ ବାବୁ?
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ବିଜୟ ବାବୁ କୁହନ୍ତୁ। ଠିକ ଅଛି
ହଁ,
ନାଗରିକ ଯୋଉଦିନ, ନାଇଁ, ନିଶ୍ଚିତ ଭାବରେ ନାଗରିକ ଯୋଉଦିନ, ନାଇଁ, ନାଗରିକ
ବିଜୟ ବାବୁ, ମୋର ଦୋକାନଟି ଭାଙ୍ଗିଯିବ ବିଜୟ ବାବୁ, ମୁଁ ସେଥିପାଇଁ ଯେ ଡିଜର୍ଭ କରୁନି ତାକୁ ଭୋଟ ଦେବି, ଠିକ ଅଛି, ଡିଜର୍ଭ କରୁନି ଭୋଟ ଦେବି, ମୋର ଗୋଟେ ଚାଳିଆ ଟଙ୍କାରେ ଚଳୁଛି, ଡିଜର୍ଭ କରୁନି ଭୋଟ ଦେବି, କିମ୍ବା ମୁଁ ଘରେ 5 ଜଣ ଅଛନ୍ତି, 5 5 2500 ଟଙ୍କା ନଦେଲେ ଭୋଟ ଦେବି ନାହିଁ, ଇଏ କି ପୁରା ମାନସିକତା?
ନା, ଶୁଣନ୍ତୁ, ନା, ଠିକ ଅଛି, ଠିକ ଅଛି। ନା, ଏଇଠି ନିଶ୍ଚୟ। ହଁ,
କାହିଁକିନା ଜାତିର ସ୍ୱାର୍ଥ ଆଗରେ, ରାଜ୍ୟର ସ୍ୱାର୍ଥ ଆଗରେ।
ଏଇ ହଁ, ଯେତେବେଳେ ଆମେ ନିଜେ ଯେତେବେଳେ ପଇସା ନଉଛେ, ମଦ ନଉଛେ, ସେତେବେଳେ ଆମେ ତାଙ୍କ ମୁଣ୍ଡ ବିକିଦେଲେ। ସେ ଯାହା ବି କରନ୍ତୁ, ଯେତେ ସମ୍ପତ୍ତି କରନ୍ତୁ, ଆମେ କିଛି କହିପାରିବେନି, ନୈତିକ ଅଧିକାର ବି ନାହିଁ।
ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ କହିବା।
ଦିଟା କଥା। ଗୋଟେ କଥା ହଉଛି, ଆପଣ ଯଦି ପଚାରିବେ ଯାହା ଭତ୍ତା, ଯାହା ପଇସା ଗୋଟେ ସଚ୍ଚୋଟ MLA ବା ମନ୍ତ୍ରୀକୁ ମିଳୁଛି, ତାହା ଯଥେଷ୍ଟ କି? ଯଦି ସେ ସଚ୍ଚୋଟ ହେଇଥିବ, ମୁଁ କହିବି ନା, କମ୍। କାରଣ ଲୋକ ସମ୍ପର୍କ ତାଙ୍କର ଯୋଉ ହୁଏ ଏବଂ ଯେତେବେଳେ ତାଙ୍କ ଘରକୁ ଶହ ଶହ ଲୋକ ଡେଲି ତାଙ୍କର କିଛି ଅଭିଯୋଗ ନେଇକି ଆସନ୍ତି, ତାଙ୍କୁ ଖାଇବା ପିଇବା କିଛି ପଇସା ଦେଇକି ବିଦା କରିବା, ବା ଯୋଉଠିକି ଯାଆନ୍ତି, କୋଉ ଜନ୍ମଦିନକୁ ଯାଆନ୍ତୁ ଗିଫ୍ଟ ଦେବେ କି କାହା ଗୋଟେ କୋଉଠି ଡେଥକୁ ଇଏକୁ ଗଲେ ତାକୁ କିଛି ସାହାଯ୍ୟ କରିବେ, ତା ପକେଟରୁ ଅନେକ କିଛି ଦବାକୁ ପଡ଼େ।
ରାଇଟ୍ ରାଇଟ୍, ଠିକ ଠିକ,
କିନ୍ତୁ ତାହେଲେ ସମ୍ପତ୍ତି ବଢୁଛି କେମିତି? ସେଥିରେ ଆଉ ଗୋଟେ କଥା ଅଛି, ଯେତେବେଳେ ଯାହା ଦରକାର ସେତେବେଳେ ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ଫୋନ କରନ୍ତି କୋଉ ବଡ଼ ବଡ଼ିଆକୁ, କୋଉ ବ୍ୟବସାୟୀକୁ, ଆରେ ଏଇ କାମଟା ତୁ କରିଦେବୁ ତ। ତ ଯୋଉ ଭୋଜି ଭାତ ହଉଛି, ସିଏ ତାଙ୍କ ପକେଟରୁ କିଛି ଗଲାନି, ସିଏ ସୁରକ୍ଷିତ ରହିଲା। କିନ୍ତୁ ଯୋଉ ଲୋକଟି ମିଡଲ ମ୍ୟାନ୍, ଯିଏକି ହୁଏତ ଆପଣ କହିପାରନ୍ତି ନିର୍ବାଚନ ସମୟରେ ଟଙ୍କା ଦିଅନ୍ତୁ ବା ତାଙ୍କର ସ୍ୱାର୍ଥ ପାଇଁ ସିଏ ମନ୍ତ୍ରୀଙ୍କର ପାୱାରକୁ ମିସୟୁଜ କରନ୍ତୁ, ସେଇମାନେ ଯେତେବେଳେ ଦିଅନ୍ତି ପଇସା, ସେ ଭୋଜି ଭାତ ପାଇଁ ହଉ ଦିଅନ୍ତୁ ବା ଯାହା ବି ମନ୍ତ୍ରୀ ନେତାଙ୍କର ଦରକାର ଖର୍ଚ୍ଚ ମାନେ ପବ୍ଲିକ ପାଇଁ, ସେଟାକୁ ସିଏ ମେଣ୍ଟେଇ ଦିଅନ୍ତି ଏବଂ ଅନ୍ୟ ଉପାୟରେ ସରକାର ତହବିଲରୁ ତାଙ୍କୁ ବହୁତ ପଇସା ଦିଆଯାଏ ବିଭିନ୍ନ ଉପାୟରେ।
ଉପାୟରେ ଠିକ
ଆଚ୍ଛା ଆଚ୍ଛା, ଠିକ ଅଛି,
ସେତେବେଳେ କ'ଣ ହୁଏ ନା, ଇଏ ସମ୍ପତ୍ତି ତ ବଢିଲା ବଢିଲା। ମୁଁ କହିଲି ନା, ଜଣେ ଯଦି ସଚ୍ଚୋଟ ସେବା ମନୋବୃତ୍ତି କରିବ, MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ପାଇଁ ଯେତିକି ପଇସା ଦିଆହଉଛି ତାହା କମ୍।
ଠିକ ଅଛି,
କମ
ଠିକ ଅଛି, ଓକେ,
କିନ୍ତୁ ଯେହେତୁ ଅନ୍ୟ ଉପାୟରେ ବହୁ ଗୁଣିତ ହୋଇ ତାହା ମାନେ ଇଏ କରୁଛି, ତାକୁ ଭେଟଉଛି, ତେଣୁ ବଢୁଛି ପଇସା, ଏକ ପଇସା ହାତରୁ ପଇସା ଟୋଟାଲ ଯାଉଛି।
ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି, ଓକେ ଓକେ। ବିଜୟ ବାବୁ, ସାରିବା କାର୍ଯ୍ୟକ୍ରମ ସମୟ ହେଇଗଲାଣି।
ଆଜ୍ଞା,
ବଢିଆ ଡିସ୍କସନ ହେଲା, ଯେତିକି ସମୟ ଚର୍ଚ୍ଚା ହେଲା ଫ୍ରୁଟଫୁଲ ହେଲା ବୋଲି ମୁଁ ଭାବୁଛି, ଏବଂ ଏଇଠି ଗୋଟେ ନିଷ୍କର୍ଷ ଏହା ବାହାରିଲା ବୋଲି ମୁଁ ଭାବୁଛି ଯେ କୋଉଠି ନା କୋଉଠି ବ୍ୟବସ୍ଥା ଏମିତି ହେଇଯାଇଛି, ମନ୍ତ୍ରୀ ଯିଏ ସିଏ ଜଣେ ମଣିଷ, ଆପଣଙ୍କର ବିଧାୟକ ଯିଏ ସିଏ ଜଣେ ମଧ୍ୟ ମଣିଷ, ତେଣୁ ମାନସିକତା ଆମରି ଭିତରୁ କୋଉଠି ନା କୋଉଠି ଡେଭଲପ ହେଇଛି, ଆମେ ହିଁ
ନିଶ୍ଚୟ ଠିକ।
ନିହାତି ନିହାତି
ଡେଭଲପ କରିଛେ, ଆମର ବ୍ୟବସ୍ଥା ଡେଭଲପ କରିଛି। ତେଣୁ ଆମେ ଜଣେ ବ୍ୟକ୍ତିକୁ ଦୋଷ ନ ଦେଇକରି ସେ ବ୍ୟବସ୍ଥାକୁ ଆରମ୍ଭରୁ ମାନେ ତୃଣମୂଳ ସ୍ତରରୁ ସଜାଡ଼ିବାର ଆବଶ୍ୟକତା ଅଛି। ଖାଲି ସେ ମନ୍ତ୍ରୀ ନୁହନ୍ତି, ସାଧାରଣ ଲୋକର ମାନସିକତା ବି ଆଜି ସେଇଆ ହେଇଛି।
ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ତେଣୁ ସମସ୍ତେ ଯଦି ମାନସିକ ସ୍ତରରେ ପରିବର୍ତ୍ତନ କରିବେ, ନିଜକୁ ସଜାଡ଼ିବେ, ତାହେଲେ ସେ ମନ୍ତ୍ରୀ ବି ସଜାଡ଼ି ହେବେ और ପୁରା ବ୍ୟବସ୍ଥା ସଜାଡ଼ି ହେବ।
ସରକାର ବି ବ୍ୟବସ୍ଥା ସଜାଡ଼ିବେ।
ନହେଲେ ଆପଣ କହୁଥିବେ ଭୋଟ ବେଳେ ଆସିଲା ମୁଁ ଟଙ୍କା ଦଉନା, ଭୋଟ କାହିଁ ଦବୁ, ତାହେଲେ କୋଉ ନୈତିକ ଅଧିକାର ଅଛି ଆପଣ ପ୍ରଶ୍ନ ପଚାରିବେ ମନ୍ତ୍ରୀଙ୍କର ସମ୍ପତ୍ତି ବେଶୀ ଥିଲା ସେ କମ ଦେଇଛନ୍ତି? ଇଏ ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ, ନବୀନ ବାବୁ ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତି, ଏଇଟା ତାଙ୍କ ବ୍ରାଣ୍ଡ ଇମେଜ, ଲୋକମାନେ ତାଙ୍କୁ ସେଇ ହିସାବରେ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। ତେଣୁ ଯୋଉ ଡିମାଣ୍ଡ ହଉଛି କି ବିରୋଧୀମାନେ କଥା ଉଠାଉଛନ୍ତି ଏ ସତ୍ୟତାକୁ ନେଇକରି, ତଥ୍ୟର ସତ୍ୟତାକୁ ନେଇକରି, ତା ଉପରେ ମଧ୍ୟ ଗୋଟେ ଚିନ୍ତନ ହେବାର ଆବଶ୍ୟକତା ଅଛି, ଯୋଉଟା ଆମର ଏକ୍ସପର୍ଟସ ମାନେ କହିଲେ, ମୁଁ କହୁନାହିଁ। ବଡ଼ ବିତର୍କକୁ ସାରିବା। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। ଧନ୍ୟବାଦ ଦେବୀ ବିଜୟ ଦାସ, ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।